ସ୍ତ୍ରୀ ସହ ପାଟିମୁଣ୍ଡ ପରେ ନିଜ ଦେହରେ ନିଆଁ ଲଗାଇଦେଲେ ସ୍ୱାମୀ। ଭୁବନେଶ୍ୱରରେ ଆତ୍ମାହୁତି ଉଦ୍ୟମର ଏ ଖବର ଆସି ପହଞ୍ଚୁଛି। ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇଛନ୍ତି ସ୍ୱାମୀ ଜଣକ। ସ୍ତ୍ରୀ ସହ ପାଟିତୁଣ୍ଡ ହେଲା ପରେ ଦେହରେ ନିଆଁ ଲଗାଇଦେଲେ ସ୍ୱାମୀ। ଭୁବନେଶ୍ୱରର ଜଣେ ବ୍ୟକ୍ତିଙ୍କର ଆତ୍ମାହୁତି ଉଦ୍ୟମ ଘଟଣା ସାମ୍ନାକୁ ଆସିଛି। ପେଟ୍ରୋଲ ଢାଳି ନିଜ ଦେହରେ ବ୍ୟକ୍ତି ଜଣକ ନିଆଁ ଲଗାଇ ଦେଇଛନ୍ତି, ଯେତେବେଳେ ତାଙ୍କର ସ୍ତ୍ରୀଙ୍କ ସହିତ ତାଙ୍କର ପାଟିତୁଣ୍ଡ ହୋଇଛି ଏବଂ ସ୍ୱାମୀ ଜଣକ ଗୁରୁତର ଅବସ୍ଥାରେ ପ୍ରଥମେ ଘରୋଇ ହସ୍ପିଟାଲ ଏବଂ ତାପରେ ଏସ୍ସିବିକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। କିଏ ନିଆଁ ଲଗାଇଲା, କେମିତି ସେ ପୋଡ଼ି ହେଲେ, ସେ ନେଇ ଛାନଭିନ ଚାଲିଛି। କିନ୍ତୁ ଯାହା ଜଣାପଡ଼ିଛି, ସ୍ତ୍ରୀ ସହ ପାଟିମୁଣ୍ଡ ପରେ ଦେହରେ ସେ ନିଜେ ନିଆଁ ଲଗାଇ ଦେଇଛନ୍ତି। ନୟାପଲ୍ଲୀ ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ପୁଲିସ ବର୍ତ୍ତମାନ ସମୟରେ ମାମଲା ରୁଜୁ କରି ଅଧିକ ତନାଘନା ଜାରି ରଖିଛି। ନୟାପଲ୍ଲୀରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହର ଏଭଳି କରୁଣ ପରିଣତି ଦେଖିବାକୁ ମିଳିଛି। ସ୍ତ୍ରୀ ସହ ବିବାଦ ଯୋଗୁଁ ନିଜ ଦେହରେ କିରୋସିନ ଢାଳି ସେ ନିଆଁ ଲଗାଇ ଦେଇଛନ୍ତି ସ୍ୱାମୀ ଜଣକ ଏବଂ ଗୁରୁତର ଭାବରେ କ୍ୟାପିଟାଲ ହସ୍ପିଟାଲ ପରେ ତାଙ୍କୁ ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେ ଗୁରୁତର ଅବସ୍ଥାରେ ରହିଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ପାରିବାରିକ ବିବାଦ, ପାରିବାରିକ କଳହର ଏଭଳି କୁପରିଣତି ଦେଖିବାକୁ ମିଳିଛି। ସ୍ୱାମୀ ସ୍ତ୍ରୀଙ୍କର ପାଟିତୁଣ୍ଡ ହେଲା, ବିବାଦ ହେଲା ଏବଂ ତାପରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲେ ସ୍ୱାମୀ ଜଣକ। ଗୁରୁତର ଭାବରେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତ ପ୍ରଥମେ ତ ଇଏ ଖବର ଆସୁଥିଲା ଯେ କିଏ ନିଆଁ ଲଗାଇଲା, କେମିତି ସେ ପୋଡ଼ିଗଲେ, କିନ୍ତୁ ଏଠି ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଯେ ସ୍ତ୍ରୀ ସହ ବିବାଦ ଯୋଗୁଁ ନିଜ ଦେହରେ ସେ ନିଜେ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି, ଆତ୍ମାହୁତି ଉଦ୍ୟମ କରିଛନ୍ତି ଏବଂ ଗୁରୁତର ଭାବରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ସୌମ୍ୟଜିତ, ଇଏ ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି, କିଭଳି ଅବସ୍ଥା ବର୍ତ୍ତମାନ ରହିଛି ବ୍ୟକ୍ତି ଜଣଙ୍କର?
ଦେଖନ୍ତୁ, ନୟାପଲ୍ଲୀ ଭୋଇସାହି ଅଞ୍ଚଳରୁ ଏଭଳି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାରିବାରିକ କଳହ ପରେ ପତ୍ନୀଙ୍କ ସହିତ ଝଗଡା ହେଇଛି ଏବଂ ପତ୍ନୀ ଯେତେବେଳେ ଘରୁ ବାହାରିକି ପଳେଇଛନ୍ତି, ଘରେ କେହି ନଥିବାର ସୁଯୋଗ ନେଇ ଯୋଉ ରୋନକ ରହିଛନ୍ତି, ଯିଏ ନିଆଁ ଲଗେଇଛନ୍ତି, ରୋନକ ଚଡ୍ଡା ଶର୍ମା, ସେ ଯେତେବେଳେ ଘରେ କେହି ନାହାନ୍ତି ନିଜ ଦେହରେ କିରୋସିନ ଢାଳିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଆଁ ଲଗେଇ ଦେଇଛନ୍ତି ଏବଂ ନିଆଁ ଯେତେବେଳେ ଜୋରରେ ଲାଗିଛି ପାଟିତୁଣ୍ଡ କରିଛନ୍ତି ଏବଂ ସ୍ଥାନୀୟ ଲୋକ ଏକଜୁଟ ହେଇଛନ୍ତି, ତାକୁ ଉଦ୍ଧାର କରିଛନ୍ତି। ପୋଲିସକୁ ମଧ୍ୟ ଫୋନ କରାଯାଇଛି। ନୟାପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରୋନକକୁ ଉଦ୍ଧାର କରିଛି ଏବଂ ତାକୁ ନେଇ ସିଧାସଳଖ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ପ୍ରାରମ୍ଭିକ ଚିକିତ୍ସା ଦିଆଯାଇଛି। କିନ୍ତୁ ଯେହେତୁ ପାଖାପାଖି 40 ଭାଗରୁ ଉର୍ଦ୍ଧ୍ୱ ପୋଡି ଯାଇଛି ତାଙ୍କ ଶରୀର, ତେଣୁ ତାଙ୍କୁ ବର୍ତ୍ତମାନ ସମୟରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ଅବସ୍ଥା ଗୁରୁତର ଥିବା କଥା ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି। ଯେହେତୁ 40%, 50% ପାଖାପାଖି କିରୋସିନ ଯୋଗୁଁ ନିଆଁ ଲାଗିଯାଇଛି ଏବଂ ଯେତେବେଳେ ନିଆଁ ବ୍ୟାପିଛି ଦେହ ସାରା ଖେଳେଇ ହୋଇଛି, ତେଣୁ ନିଆଁର ପରିମାଣ ମଧ୍ୟ ବୃଦ୍ଧି ପାଇଥିଲା ସେ ସମୟରେ ଏବଂ ଅଧିକା ଶରୀରର ଅଂଶ ପୋଡି ଯାଇଛି, ତେଣୁ କ୍ରିଟିକାଲ ବର୍ତ୍ତମାନ ସମୟରେ ଅଛନ୍ତି। ଏବଂ ଯେହେତୁ ବର୍ନ ୟୁନିଟ୍ ନାହିଁ କ୍ୟାପିଟାଲ ହସ୍ପିଟାଲରେ ବା ଗୁରୁତର ଅତି ଗୁରୁତର ହୋଇଯାଇଛନ୍ତି, ତେଣୁ ତାଙ୍କୁ ତୁରନ୍ତ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ ଏସ୍ସିବିରେ ଯୋଉ ଡାକ୍ତରମାନେ ରହିଛନ୍ତି ବର୍ତ୍ତମାନ ସେମାନେ ତାଙ୍କୁ ଚିକିତ୍ସା ଯାହା ଅଧିକା ଆବଶ୍ୟକ ତାକୁ ଦେବା ପାଇଁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଗୁରୁତର ଥିବା ନେଇ ସୂଚନା ରହୁଛି ଆମ ନିକଟରେ। ପରବର୍ତ୍ତୀ ସମୟରେ ଯାହା ଡାକ୍ତରମାନେ ସୂଚନା ଦେବେ ଯେ କଣ ଡେଭଲପମେଣ୍ଟ ହଉଛି ବା ସୁସ୍ଥତା ଆଡକୁ ଗତି କରୁଛନ୍ତି କି ନାହିଁ। କିନ୍ତୁ ଯାହା ଆମ ନିକଟରେ ସୂଚନା ରହୁଛି ଯେ ଯେତେବେଳେ ପାରିବାରିକ କଳହ ସ୍ତ୍ରୀଙ୍କ ସହିତ ହୋଇଛି, ସେହି ସମୟରେ ସ୍ତ୍ରୀ ଘରରୁ ବାହାରିକି ପଳେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଘରେ କେହି ନଥିବାର ସୁଯୋଗ ପାଇ ଘରେ ଯୋଉ କିରୋସିନ ରହିଥିଲା ସେ କିରୋସିନକୁ ନିଜ ଉପରେ ଢାଳି ଦେଇଛନ୍ତି
ଗୁରୁତର ଅଛନ୍ତି ବ୍ୟକ୍ତି ଜଣକ ଏବଂ ତାଙ୍କର ଚିକିତ୍ସା ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ସୌମ୍ୟଜିତ।